ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଓଡ଼ିଶା ବ୍ଲଗର ଲୁସି ଚାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ସମ୍ବର ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ ସାଙ୍ଗମାନେ। ଆଳୁ, କଖାରୁ, ବାଇଗଣ, ସଜନା ଛୁଇଁକୁ ମୁଁ କାଟି ଦେଇଛି, ସମ୍ବର ମସଲା, ତେଲ, ଧନିଆ ପାଉଡ଼ର, ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ। ଗୋଟା ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଯାଇଛି। ଟମାଟୋ କଟା, ଧନିଆ ପତ୍ର କଟା, ସୋରିଷ, ଲୁଣ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତେନ୍ତୁଳିକୁ ମୁଁ ଭିଜେଇକି ତା ରସ କାଢ଼ିକି ନେଇଯାଇଛି ଆଉ ହରଡ଼ ଡାଲି। ଆପଣମାନେ ସବୁ ସାମଗ୍ରୀ ଦେଖିଲେ, ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ପ୍ରେସର କୁକର୍ରେ ହରଡ଼ ଡାଲିକୁ ଦେଇଦେଲି, ପାଣି ଦେଇଦେବି, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ପକାଇଦେବା। ମୁଁ ଡାଲି, ପାଣି, ରସୁଣ 4 କୋଲା ପକାଇଦେଲି, ପାଣି ଦେଇଦେଲି, ଗ୍ୟାସ୍ରେ ବସେଇଦେବା। ଚାଲନ୍ତୁ 2ଟା ସିଟି ଦେଇଦେବା। ଡାଲିଟା ସିଝିଗଲା ପରେ ଆମେ ସମ୍ବର ତିଆରି କରିବା। ମୋର ସିକ୍ରେଟ୍ ସମ୍ବର ମସଲାକୁ ଦେଖନ୍ତୁ ଆଉ ଶିଖନ୍ତୁ। ସମ୍ବରରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଗୋଟା ଧନିଆ, ମେଥି, ପାନମଧୁରୀ, ଜିରା, ଗୋଲମରିଚ, ସୋରିଷ, କଳା ଜିରା, ବୁଟ ଡାଲି, ହରଡ଼ ଡାଲି, ଶୁଖିଲା ଲଙ୍କା ସବୁକୁ ମୁଁ ଭାଜି ଦେଉଛି। ତାପରେ ଗୁଣ୍ଡ କରିଦେବି। ମୋର ସିକ୍ରେଟ୍ ସମ୍ବର ମସଲା ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ, ସିକ୍ରେଟ୍ ସମ୍ବର ମସଲାକୁ ଘରେ ତିଆରି କରନ୍ତୁ। ସମ୍ବରରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ସମ୍ବରଟା। ଚାଲନ୍ତୁ ଭାଜି ନେବା। ଗ୍ୟାସ୍ରେ କଡ଼େଇ ବସେଇଦେଲି। ସବୁକୁ ଭଲ ଭାବରେ ଭାଜି ନେବା। ଭାଜିକି ଗୁଣ୍ଡ କରିଦେବା। ଆମର ଏବେ ରେଡ଼ି ହେଇଗଲା ଭଜାଟା। ପ୍ଲେଟ୍କୁ କାଢ଼ିଦେବା। ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଭଲ ଭାବରେ ଭାଜିଦେଲେ, ଦେଖନ୍ତୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ସାଙ୍ଗମାନେ ଦେଖନ୍ତୁ, ସମ୍ବର ମସଲା ଆମର ଏବେ ରେଡ଼ି ହେଇଗଲା। ହୋମ୍ ମେଡ଼୍ ସମ୍ବର ମସଲା ଆପଣମାନେ ଘରେ ତିଆରି କରନ୍ତୁ, ଷ୍ଟୋର୍ କରି ରଖନ୍ତୁ। ଯେକୌଣସି ତରକାରୀ ବି ପକାଇ ପାରିବେ। ଭଲ ଫ୍ଲେଭର୍ ଆସିଥାଏ, ସ୍ମେଲ୍ ବି ବହୁତ ଭଲ ଆସିଥାଏ। ଚାଲନ୍ତୁ ଏବେ ସମ୍ବର ତିଆରି କରିବା। ବସେଇଦେଲି, ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି। ସୋରିଷ ଦୁଇଟା ପକାଇଦେବା, ଶୁଖିଲା ଲଙ୍କା ପକାଇବା, ପିଆଜ କଟା ପକାଇବା। ଭଲ ଭାବରେ ପିଆଜକୁ ଭାଜିବା। ଭୃଷୁଙ୍ଗା ପତ୍ର ପକାଇଦେବା, ଭଲ ଭାବରେ ଭାଜିବା। ରସୁଣ ପକାଇବା, ଭଲ ଭାବରେ ଭାଜିବା। ପରିବା ସବୁକୁ ପକାଇକି ଭଲ ଭାବରେ ଭାଜିବା। ପରିବାକୁ ଭଲ ଭାବରେ ଭାଜିବା ଆଗରୁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇକି ଭଲ ଭାବରେ ଭାଜିବା। ଟମାଟୋ ଖଟାକୁ ପକାଇଦେବା, ଭଲ ଭାବରେ ଭାଜିବା। କଭର କରି ନେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଚେକ୍ କରିବା। ସମ୍ବର ମସଲାକୁ ପକେଇବା। 2 ଚାମଚ ସମ୍ବର ମସଲା ପକେଇଦେବା। ଭଲ ଭାବରେ ଗୋଳେଇ ନେବା। ସମ୍ବର ମସଲାକୁ ପକେଇ ଭଲ ଭାବରେ କଷେଇ ନେଲି। ଏବେ ତେନ୍ତୁଳି ରସକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପରିବା ସବୁ। କଭର କରିକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟା କେମିତି ସିଝି ଯାଇଛି। ଚାଲନ୍ତୁ, ଡାଲିଟାକୁ ପରିବା କଷାରେ ଦେଇଦେବା। ପରିବା କଷାରେ ଡାଲିଟାକୁ ଦେଇଦେବା। ଡାଲି ସିଝାଟାକୁ ପରିବା କଷାରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ସମ୍ବରଟା। ସମ୍ବରରେ ଏବେ ଛୁଙ୍କ ଦେଇଦେବା ସିକ୍ରେଟ୍ ସମ୍ବର ମସଲା ପକେଇକି। ଗରମ ହେଇଗଲାଣି ତେଲ। ସୋରିଷ ଦୁଇଟା ପକେଇଦେବା। ଶୁଖିଲା ଲଙ୍କା ଗୋଟେ ପକେଇଦେବା। ସୋରିଷ ଫୁଟି ଆସିଲାଣି। ଭୃଷୁଙ୍ଗା ପତ୍ର ଦୁଇଟା ପକେଇଦେବା। ଛୁଙ୍କରେ ଧନିଆ ପାଉଡ଼ର, ସମ୍ବର ମସଲା, ସିକ୍ରେଟ୍ ସମ୍ବର ମସଲା ସବୁ ପକେଇଦେବା। ମସଲାକୁ ପକେଇ ଭଲ ଭାବରେ ମିଶାଇ ନେଲି। ଆମର ତ ସମ୍ବର ରେଡ଼ି ହେଇଗଲା। ସମ୍ବରରେ ଏଇଟାକୁ ଦେଇଦେବା। ପରିବାରେ ତ ଡାଲିକୁ ପକେଇଦେଲି, ଗୋଳେଇ ଦେଲି। ଏବେ ଛୁଙ୍କଟା ଦେଇଦେବା। ଛୁଙ୍କକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସମ୍ବରଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମର ସମ୍ବର ରେଡ଼ି ହେଇଯିବ। କଭର କରି ଚାଲନ୍ତୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ସମ୍ବର ଏବେ ଫୁଟିଗଲାଣି ଆଉ ସିଝି ବି ଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ରକୁ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ସାଙ୍ଗମାନେ, ସମ୍ବର କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ତିଆରି କରନ୍ତୁ। ଆପଣଙ୍କ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ ସମ୍ବର। ଆପଣଙ୍କୁ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ସାଙ୍ଗମାନେ, ରହୁଛି, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।